ହାଇ ଫ୍ରେଣ୍ଡସ୍, ମୁଁ ରଣଜିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ତ ଫାଇନାଲି ଆମର ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ର ଯେଉଁ ଟ୍ରେଡ୍ ଟେଷ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ତା'ର ଟ୍ରେଡ୍ ଟେଷ୍ଟ ଯେଉଁ ହେବ ତା'ର ଡେଟ୍ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯେଉଁ ହେବ ତା'ର ଡେଟ୍ ଆସିଯାଇଛି। ଏବଂ ଟ୍ରେଡ୍ ଟେଷ୍ଟ ଯେଉଁ ଭାଇ ଭଉଣୀ ବି ଦେବେ, ତ କ'ଣ କ'ଣ ସାମାନ ନେଇକି ଯିବେ, ଜିନିଷପତ୍ର, ସେଇଟା ବି ଆସିଛି। ତ ଡିଟେଲ୍ ମୁଁ ଆପଣଙ୍କୁ କହିବି, ସେଥିପାଇଁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ବହୁତ ଏଇଟା ଆପଣଙ୍କର ଟ୍ରେଡ୍ ଟେଷ୍ଟ ପିଲାଙ୍କ ପାଇଁ ବି ଏବଂ ଫିଜିକାଲ୍ ପିଲାଙ୍କ ପାଇଁ ବି। ତ କେବେ ହେବ, କେମିତି ହେବ, କ'ଣ କ'ଣ ହେବ, ସେଟା ଡିଟେଲ୍ କହିବି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ବି। ସେଥିପାଇଁ ଭିଡ଼ିଓଟାକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଫାଷ୍ଟ ତ ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ ମେନସନ୍ ଅଛି ନା, all the applicant who have qualified the written exam as per notification, it is hereby informed that general duty and skill trade test is scheduled to be held on the following program. ତ ଆପଣଙ୍କର କ'ଣ କ'ଣ ପ୍ରୋଗ୍ରାମ୍ ହେବ, ଯେଉଁ ଯିଏ ବି କ୍ୱାଲିଫାଇ କରିଛନ୍ତି ରିଟିନ୍ ଏକ୍ଜାମ୍ରେ, ତ ଯାଜପୁର ହୋମଗାର୍ଡ଼ରେ, ତ ତାଙ୍କର କ'ଣ କ'ଣ ହେବ ଏଠି ସେଡ୍ୟୁଲ୍ ଦିଆଯାଇଛି। ଦେଖନ୍ତୁ, ଆପଣଙ୍କର 12 ତାରିଖ, 12/3/2026, 12 ତାରିଖ କ'ଣ ହେବ ନା physical measurement, medical test, document verification of general duty candidate. ତ GD ପିଲାମାନଙ୍କର ଫିଜିକାଲ୍ ମାନେ ମେଜରମେଣ୍ଟ ହେବ, ତାପରେ ମେଡ଼ିକାଲ ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ GD ପିଲାମାନଙ୍କର 12 ତାରିଖ। କେଉଁ ଜାଗାରେ ନା ଭେନ୍ୟୁ ଦେଖନ୍ତୁ ଆପଣଙ୍କର ରିଜର୍ଭ ପୋଲିସ ଗ୍ରାଉଣ୍ଡ, ପାଣିକୋଇଲି, ଯାଜପୁରରେ ଆପଣଙ୍କର ହେବ। ଆପଣ ଜାଣିଲେ। ତାପରେ ଦେଖନ୍ତୁ ଆପଣଙ୍କର 13 ତାରିଖ। ତ 13 ତାରିଖ ଆପଣଙ୍କର physical measurement, medical test, document verification of driver and computer test, computer trade candidate, venue reserve police ground, Panikoili. ତ ସେଇ ସେମ୍ ଲୋକେସନରେ ଆପଣଙ୍କର 13 ତାରିଖ ଡ୍ରାଇଭର ଏବଂ କମ୍ପ୍ୟୁଟର ପିଲାମାନଙ୍କର ମେଡ଼ିକାଲ ଟେଷ୍ଟ, ଡକୁମେଣ୍ଟ ଭେରିଫିକେସନ୍ ଏସବୁ ହେବ 13 ତାରିଖରେ। 14 ତାରିଖରେ ଫିଜିକାଲ ମେଜରମେଣ୍ଟ ହେବ, ମେଡ଼ିକାଲ ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ। ସେଇ 14 ତାରିଖ ଆପଣଙ୍କର କୁକିଂ ଟ୍ରେଡ଼ର ପିଲାମାନଙ୍କର, ଇଲେକ୍ଟ୍ରିସିଆନ୍ ଟ୍ରେଡ଼ର ପିଲାମାନଙ୍କର, AC mechanic trader ପିଲାମାନଙ୍କର, ପ୍ଲମ୍ବର ଟ୍ରେଡ଼୍ ପିଲାମାନଙ୍କର, ୱାସରମ୍ୟାନ୍ ଅର୍ ଲଣ୍ଡ୍ରି ଟ୍ରେଡ଼୍ ପିଲାମାନଙ୍କର, barber, carpenter, photographer and tailoring candidate ପିଲାମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ 14 ତାରିଖ। ତାପରେ ଫିଜିକାଲ ମେଜରମେଣ୍ଟ, ମେଡ଼ିକାଲ ଟେଷ୍ଟ ହେବ କେଉଁ ଜାଗାରେ ନା ସେ ସେମ୍ ଲୋକେସନ୍ ଦେଖନ୍ତୁ, ରିଜର୍ଭ ପୋଲିସ ଗ୍ରାଉଣ୍ଡ, ପାଣିକୋଇଲି, ଯାଜପୁରରେ। ଜାଣିଲେ। ତାପରେ ଦେଖନ୍ତୁ ଆପଣଙ୍କର 16 ତାରିଖ। 16 ତାରିଖ କ'ଣ ହେବ ନା ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ତ ରନିଂ ଆପଣଙ୍କର 400 ମିଟର ଏବଂ ଲଙ୍ଗ ଜମ୍ପ 3.66 meter for male candidate. ତ ଯେଉଁ ଭାଇ ଭଉଣୀମାନେ ଆମର GD ପିଲାମାନଙ୍କର ଯେଉଁ ଫିଜିକାଲ ହେବ, ତ ସେଇଟା ଆପଣଙ୍କର 16 ତାରିଖ ହେବ। ତ ଆପଣଙ୍କର ରିପୋର୍ଟିଂ ଟାଇମ୍ ଏଠି ଦିଆଯାଇଛି ଦେଖନ୍ତୁ, 7 ଟାଇମ୍। ତ ସମସ୍ତଙ୍କର ରିପୋର୍ଟିଂ ଟାଇମ୍ଟା ସେମ୍, 7 ଟାଇମ୍ ରିପୋର୍ଟିଂ ଟାଇମ୍। ତ ଆପଣମାନେ 7ଟା ଆଗରୁ ଯାଇ ପହଞ୍ଚିଯିବେ। ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ତ ସେଠି ଆପଣଙ୍କର 400 ମିଟର ରନିଂ ହେବ, ତାପରେ ଲଙ୍ଗ ଜମ୍ପ ହେବ 3.66 ମିଟରର। ତାପରେ ଆପଣଙ୍କର ହେବ ଏଇଟା ଆପଣଙ୍କର ମେଲ୍ ମାନଙ୍କର। ତାପରେ 200 ମିଟର ରନିଂ, ଲଙ୍ଗ ଜମ୍ପ ଆପଣଙ୍କର 2.77 meter for female. ତ ମହିଳାମାନଙ୍କର 200 ମିଟର ରନିଂ ହେବ ଏବଂ ଲଙ୍ଗ ଜମ୍ପଟା 2.77 ମିଟରର ହେବ ଏବଂ ମେଲ୍ ମାନଙ୍କର 400 ମିଟର ରନିଂ ଏବଂ ଲଙ୍ଗ ଜମ୍ପଟା 3.66 ମିଟରର ହେବ ମେଲ୍ ମାନଙ୍କର। ଆପଣମାନେ ଜାଣିଲେ, for general duty candidate who have qualified physical measurement, medical test, document verification as per page number 1. ତ ଭେନ୍ୟୁ ରିଜର୍ଭ ପୋଲିସ ଗ୍ରାଉଣ୍ଡ, ପାଣିକୋଇଲି। ଏଇ ଲୋକେସନରେ, ସେମ୍ ଲୋକେସନରେ ଆପଣଙ୍କର ସ୍ଥାନରେ ହେବ। ଆପଣମାନଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ସେତେବେଳେ ହେବ ଆପଣମାନେ ଯେତେବେଳେ କ୍ୱାଲିଫାଇ କରିବେ ଫିଜିକାଲ ମେଜରମେଣ୍ଟରେ, ମେଡ଼ିକାଲ ଟେଷ୍ଟରେ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନରେ, ଏସବୁ ଇଭେଣ୍ଟରେ ଆପଣମାନେ କ୍ୱାଲିଫାଇ କଲା ପରେ ଯାଇ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ଯେଉଁ ଯେଉଁ ଆପଣଙ୍କୁ କହିଲି, ରନିଂ, ଲଙ୍ଗ ଜମ୍ପ, ଏସବୁ। ଏଇଟା ସରିଲା। ଆପଣଙ୍କର ଦେଖନ୍ତୁ, 16 ତାରିଖ ହେବ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଆପଣଙ୍କର 17 ତାରିଖରେ ବି ହେବ। ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ରନିଂ 400 metre, 3.6 metre male candidate ମାନଙ୍କର ଲଙ୍ଗ ଜମ୍ପ, ତାପରେ 200 ମିଟରର ରନିଂ, ଲଙ୍ଗ ଜମ୍ପ 2.77 ମିଟରର। ଏଇଟା ଆପଣଙ୍କର ଫିମେଲ୍ ମାନଙ୍କର ଫର୍ ଜେନେରାଲ ଡ୍ୟୁଟି କ୍ୟାଣ୍ଡିଡେଟ୍ ତ who have qualified physical measurement and medical test, document verification as per page number 2. ତ ଭେନ୍ୟୁ ଆପଣଙ୍କର ସେମ୍, ରିଜର୍ଭ ପୋଲିସ ଗ୍ରାଉଣ୍ଡ, ପାଣିକୋଇଲି, ଯାଜପୁରରେ। ତ ଏଇଟା ତ ଯେଉଁ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଏଇଟା ଆପଣଙ୍କର 2 ଦିନ ହେବ, ଆପଣଙ୍କର 16 ତାରିଖ ଏବଂ 17 ତାରିଖ ହେବ। ତ ଜାଣିଲେ। ଏବେ ଦେଖନ୍ତୁ, ଆପଣଙ୍କର 18 ତାରିଖ କ'ଣ ହେବ ନା, 18 ତାରିଖ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ ଫର୍ ଜେନେରାଲ ଡ୍ୟୁଟି ହେବ କ୍ୱାଲିଫାଇ ମେଜରମେଣ୍ଟ। ଆପଣଙ୍କର 3 ଦିନ ହେବ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, 18 ତାରିଖ ଆପଣଙ୍କର ହେବ। ତାପରେ ଆମେ ଦେଖିବା 19 ତାରିଖ କ'ଣ ହେବ ନା, GD ସେମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣଙ୍କର 3 ଦିନ ହେବ। ଆପଣମାନେ ଜାଣିଲେ, ରିପୋର୍ଟିଂ ଟାଇମ୍ ବି ଜାଣିଲେ, ଲୋକେସନ୍ ବି ଜାଣିଲେ ସେମ୍। ତାପରେ ଦେଖନ୍ତୁ 19 ତାରିଖ। ତ 19 ତାରିଖ ଆପଣଙ୍କର କ'ଣ ହେବ ନା, 19 ତାରିଖରେ ଆପଣଙ୍କର କୁକିଂ ଟ୍ରେଡ୍ ଟେଷ୍ଟ ହେବ। ଯେଉଁ ଭାଇମାନଙ୍କର କୁକିଂ ଟ୍ରେଡ୍ ଅଛି, ତାଙ୍କର କୁକିଂ ଟ୍ରେଡ୍ ଟେଷ୍ଟ ହେବ। ଭେନ୍ୟୁ ଦେଖନ୍ତୁ, ରିଜର୍ଭ ପୋଲିସ ଗ୍ରାଉଣ୍ଡ, ପାଣିକୋଇଲି, ଯାଜପୁରରେ ଆପଣଙ୍କର ହେବ। The candidate have to prepare one item from each category given below. ତ ଗୋଟେ ଆଇଟମ୍ ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ। ଏଇ ଯେଉଁ ଆପଣଙ୍କର ଆଇଟମ୍ ସବୁ ଦିଆଯାଇଛି, ଏଇ ଆଇଟମ୍ ମଧ୍ୟରୁ ଆପଣମାନେ ଓଡ଼ିଆ ଫୁଡ଼୍, ଆଲୁ ପରଠା, ମଟର ପନିର, veg non veg biryani or pasta, Manchurian, chowmein, veg non veg roll, soup, tea, coffee, masala tea, ଏ ଭିତରୁ ଆପଣଙ୍କୁ ଗୋଟେ ଆଇଟମ୍ ସେଠି କରିବାକୁ ପଡ଼ିବ। ଆଉ ଯେଉଁ ଆପଣଙ୍କର କୁକିଂ ଟ୍ରେଡ୍ ଟେଷ୍ଟ ହେବ ସାଙ୍ଗମାନେ, ତ ତା ପାଇଁ ଆପଣମାନେ ସବୁ ଜିନିଷ ଆପଣମାନେ ନେଇକି ଯିବେ। All the candidate should bring stove, utensil, grocery article etc with them and attend the test with your own arrangement. ତ ଏ ଭିତରେ ଆପଣମାନେ ଯେଉଁ ଆଇଟମ୍ ବନେଇବେ, ତ ସେଇ ଆଇଟମ୍ର ସବୁ ଜିନିଷ ଏବଂ ରୋଷେଇ ଜିନିଷ ସବୁ ଆପଣମାନେ ନେଇକି ଯିବେ। ଏଠି କୁହାଯାଉଛି, ତ ସେଠି ଆପଣଙ୍କୁ ଦେବେ ନାହିଁ। ତ ଦେଖନ୍ତୁ, ଆପଣଙ୍କର 22 ତାରିଖ କ'ଣ ହେବ? ଦେଖନ୍ତୁ, ଆପଣଙ୍କର 22 ତାରିଖ ଆପଣଙ୍କର ଇଲେକ୍ଟ୍ରିସିଆନ୍ ଟ୍ରେଡ୍ ଏବଂ SI AC mechanic ଏବଂ ପ୍ଲମ୍ବର ଟ୍ରେଡ୍ ଯେଉଁ ଭାଇମାନଙ୍କର ଅଛି, ତାଙ୍କର ଟ୍ରେଡ୍ ଟେଷ୍ଟ ହେବ। ତାପରେ ୱାସରମ୍ୟାନ୍ ବା ଲଣ୍ଡ୍ରି ଟ୍ରେଡ୍ ଯେଉଁ ଭାଇମାନଙ୍କର ଅଛି, ତାଙ୍କର ହେବ। ତାପରେ ବାର୍ବର ଟ୍ରେଡ୍ ଯାହାର ଅଛି, ତାଙ୍କର ଟ୍ରେଡ୍ ଟେଷ୍ଟ ହେବ। ତାପରେ କାର୍ପେଣ୍ଟର, ଫଟୋଗ୍ରାଫର, ଟେଲରିଂ, ତାପରେ ଏଇସବୁ ଟ୍ରେଡ୍ ମାନଙ୍କର ଟ୍ରେଡ୍ ଟେଷ୍ଟ ଆପଣଙ୍କର 22 ତାରିଖ। ତ ଯେଉଁ ଆପଣଙ୍କର ଟ୍ରେଡ୍ ଟେଷ୍ଟ, ସେଥିପାଇଁ ଆପଣମାନେ କ'ଣ କ'ଣ ନେଇକି ଯିବେ ନା, ଫାଷ୍ଟ ଆପଣଙ୍କର ଲୋକେସନଟା ଦେଖନ୍ତୁ, ଆପଣଙ୍କର ଟ୍ରେଡ୍ ଟେଷ୍ଟ କେଉଁଠି ହେବ ନା, ଭେନ୍ୟୁ ରିଜର୍ଭ ପୋଲିସ ଗ୍ରାଉଣ୍ଡ, ପାଣିକୋଇଲି, ଯାଜପୁରରେ ଆପଣଙ୍କର ହେବ। ତ ଜାଣିଲେ, ଲୋକେସନଟା ଆପଣଙ୍କର ସମସ୍ତଙ୍କର ସେମ୍ ସେମ୍ ଜାଗାରେ ହିଁ ଆପଣଙ୍କର ହେବ, ଲୋକେସନଟା ସେମ୍ ସ୍ଥାନରେ। ଏବେ ଆମେ ଜାଣିବା ଆପଣଙ୍କର ଯେଉଁ ଟ୍ରେଡ୍ ଟେଷ୍ଟ ହେବ, ସେଥିପାଇଁ ଆପଣମାନେ କ'ଣ କ'ଣ ନେଇକି ଯିବେ। ତ ଆପଣମାନେ ନିଜସ୍ୱ ସାମଗ୍ରୀ ସେଠିକୁ ନେଇକି ଯିବେ। କ'ଣ କ'ଣ ନେଇକି ଯିବେ ନା, ଆପଣଙ୍କର electrician, AC mechanic and plumber ଟ୍ରେଡ୍ର ଭାଇଭଉଣୀମାନେ ସ୍କ୍ରୁ ଡ୍ରାଇଭର, ଟେଷ୍ଟର, ପ୍ଲାସ୍, ତାପରେ ପ୍ଲେୟର, ସ୍ପେନର, ଷ୍ଟେ ରେଞ୍ଚ etc ଆପଣମାନେ ନେଇକି ଯିବେ ସେଠିକୁ। ତାପରେ ୱାସରମ୍ୟାନ୍ ଅର୍ ଲଣ୍ଡ୍ରି ଟ୍ରେଡ୍ର ଆପଣମାନେ କ'ଣ ନେଇକି ଯିବେ ନା, ୱାସିଂ ପାଉଡ଼ର, ତାପରେ ଆଇରନ୍, ତାପରେ ୱାସିଂ ସୋପ୍ etc ଆପଣମାନେ ସେଠିକୁ ନେଇକି ଯିବେ। ତାପରେ ଆମର ବାର୍ବର ଟ୍ରେଡ୍ର ଭାଇମାନେ କ'ଣ ନେଇକି ଯିବେ ନା, ସିଜର ନେଇକି ଯିବେ, ରେଜର, କ୍ଲିପର, ତାପରେ ଟୱେଲ୍ସ, ତାପରେ comb, hair dryer, shaving cream, hair colour, thread or waxing related item for women etc ଏସବୁ ଆପଣମାନେ ନିଜସ୍ୱ ନେଇକି ଯିବେ, ଯେଉଁ ଭାଇମାନଙ୍କର ଟ୍ରେଡ୍ ବାର୍ବର ଅଛି। ତାପରେ କାର୍ପେଣ୍ଟର ଟ୍ରେଡ୍ ହେଲା କ'ଣ ନେଇକି ଯିବେ ନା, ସେମାନେ ବ୍ଲକ୍ ପ୍ଲେନର ନେଇକି ଯିବେ, ସୋ, ତାପରେ ଡ୍ରିଲ୍ ମେସିନ୍ ନେଇକି ଯିବେ, ହେମର, ଟେପ୍ ଦେଇକି ଆପଣମାନେ ଚିସେଲ୍ etc ଆପଣମାନେ ନେଇକି ଯିବେ, ଯାହା ଯାହା ସାମଗ୍ରୀ ସେଠି ଲାଗିଥାଏ। ତାପରେ ଫଟୋଗ୍ରାଫର ଟ୍ରେଡ୍ର ଭାଇମାନେ କ'ଣ ନେଇକି ଯିବେ ନା, ଦେଖନ୍ତୁ, ଭିଡ଼ିଓ କ୍ୟାମେରା ଗୋଟେ ଆପଣ ନେଇକି ଯିବେ, ଫଟୋ ଡେଭଲପର etc ଆପଣମାନେ ସବୁ ନେଇକି ଯିବେ ସବୁ ସାମଗ୍ରୀ। ତାପରେ ଟେଲରିଂ ଟ୍ରେଡ୍ର ଭାଇ ଭଉଣୀମାନେ କ'ଣ ନେଇକି ଯିବେ ନା, ମାର୍କିଂ ଚକ୍ ନେଇକି ଯିବେ, ଟେପ୍ ନେଇକି ଯିବେ, ନିଡ଼ିଲ୍, ସ୍କେଲ୍, ଥ୍ରେଡ୍, ସିଜର ଏସବୁ ଆପଣମାନେ ନେଇକି ଯିବେ। ଏହା ବ୍ୟତୀତ ଆହୁରି ଯାହା ସବୁ ଜିନିଷ ଦରକାର ହୁଏ ଆପଣଙ୍କର ଟ୍ରେଡ଼୍ରେ, ତ ସେସବୁ ଆପଣମାନେ ଟେଲରିଂରେ ଆପଣମାନେ ନେଇକି ଯିବେ। ଏଠି ଲେଖା ଅଛି ଦେଖନ୍ତୁ, all the above candidate should bring trade skill related instrument with them and attend the test with your own arrangement. ତ ଆପଣମାନେ ସବୁ ନେଇକି ଯେଉଁ ଆପଣଙ୍କ ଟ୍ରେଡ୍ ଟେଷ୍ଟ ହେବ, ସେଥିପାଇଁ ଆପଣମାନେ ସବୁ ଜିନିଷ ନେଇକି ଯିବେ। ତ ଆପଣଙ୍କୁ ଏଠି କୁହାଯାଇଛି, ତ ଆପଣମାନେ ସବୁ ନେଇକି ଯିବେ। ତାପରେ ଦେଖନ୍ତୁ, 23 ତାରିଖ କ'ଣ ହେବ ନା ଆପଣଙ୍କର 23 ତାରିଖ ଆପଣଙ୍କର କମ୍ପ୍ୟୁଟର ଟ୍ରେଡ୍ ଟେଷ୍ଟ ହେବ as per page number 4, venue Government Polytechnic, Ragadi, Jajpur. ତ ଆପଣଙ୍କର ଯେଉଁ କମ୍ପ୍ୟୁଟର ଟ୍ରେଡ୍ ଟେଷ୍ଟ ହେବ, ଆପଣଙ୍କର 23 ତାରିଖ ହେବ। ଆପଣଙ୍କର ଏଇଟା ଅଲଗା ଲୋକେସନରେ ହେବ, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍, ରଗାଡ଼ି, ଯାଜପୁର ଆପଣଙ୍କର ହେବ। ତାପରେ ଏଠି ଆପଣଙ୍କୁ ଇନଷ୍ଟ୍ରୁମେଣ୍ଟ ନେବାକୁ ପଡ଼ିବ ନାହିଁ, ସେଇଠି ସେମାନେ କମ୍ପ୍ୟୁଟର ଦେବେ ଟ୍ରେଡ୍ ଟେଷ୍ଟ ପାଇଁ। ତାପରେ ଦେଖନ୍ତୁ, ଆପଣଙ୍କର 25 ତାରିଖ। ତ 25 ତାରିଖ ଆପଣଙ୍କର ହେବ। ଏଇଟା ଆପଣଙ୍କର ଦେଖନ୍ତୁ, ରିପୋର୍ଟିଂ ଟାଇମ୍ଟା ଆପଣଙ୍କର 9 AM। ତ ଆପଣମାନେ 9 AM ଆଗରୁ ପହଞ୍ଚିଯିବେ। କମ୍ପ୍ୟୁଟର ଟ୍ରେଡ୍ ଟେଷ୍ଟ ଯେଉଁ ଭାଇ ଭଉଣୀଙ୍କର ଅଛି ହେବ। ତାପରେ 25 ତାରିଖ ଦେଖନ୍ତୁ, ଆପଣଙ୍କର ଡ୍ରାଇଭିଂ ଟ୍ରେଡ୍ ଟେଷ୍ଟ ହେବ। ଡ୍ରାଇଭିଂ ଟେଷ୍ଟ କେଉଁଠି ହେବ ନା ଏଇଟା ଲୋକେସନ୍ ଦେଖନ୍ତୁ, ରିଜର୍ଭ ପୋଲିସ ଗ୍ରାଉଣ୍ଡ, ପାଣିକୋଇଲି, ଯାଜପୁର ଆପଣଙ୍କର ଡ୍ରାଇଭିଂ ଟ୍ରେଡ୍ ଟେଷ୍ଟ ହେବ। 7 ଟାଇମ୍ରେ ଆପଣମାନେ ପହଞ୍ଚିଯିବେ। 7 ଟାଇମ୍ ଆଗରୁ ଆପଣମାନେ ସେଠି ପହଞ୍ଚିଯିବେ। ଆପଣଙ୍କୁ କହିଲି ମାନେ ଆପଣଙ୍କର ଟ୍ରେଡ୍ ଟେଷ୍ଟ କେଉଁ ଦିନ ହେବ, କ'ଣ କ'ଣ ହେବ, ତାପରେ ଆପଣ କ'ଣ କ'ଣ ନେଇକି ଯିବେ ବୋଲି କହିଲି ଏବଂ ଫିଜିକାଲ୍ କେବେ ହେବ, କେତେ ରନ୍, କେତେ ମାନେ ରନିଂ କେତେ ମିଟର ହେବ, ତାପରେ ଆପଣଙ୍କର ଲଙ୍ଗ ଜମ୍ପ କେତେ ମିଟର ହେବ କହିଲି। ଏବେ ମୁଁ ଆପଣ ଏବେ ଦେଖିବା, ଆପଣମାନେ ଯେଉଁ ଆପଣମାନେ ଟ୍ରେଡ୍ ଟେଷ୍ଟ ଏବଂ ଫିଜିକାଲ୍ ପାଇଁ ଯିବେ, ତ ଆପଣମାନେ କ'ଣ କ'ଣ ନେଇକି ଯିବେ। ଏଠି ଲେଖା ଅଛି ଦେଖନ୍ତୁ ଏକରେ, "The candidate will bring admit card original, Aadhaar card or any government ID and related original document certificate proof of verification." ଆପଣମାନେ ଆଡ଼ମିଟ୍ କାର୍ଡ଼ ନେଇକି ଯିବେ ଅରିଜିନାଲ୍, ଆଧାର କାର୍ଡ଼ ନେଇକି ଯିବେ, ତାର ଭୋଟର କାର୍ଡ଼, ଏସବୁ ସବୁ ଡକୁମେଣ୍ଟ ଆପଣମାନେ ନେଇକି ଯିବେ ଯେତିକି ଆପଣଙ୍କ ପାଖରେ ଅଛି। ତାପରେ 2 ନମ୍ବର କ'ଣ ଅଛି ଦେଖନ୍ତୁ, "No electronic gadget, smart watch, mobile phone, calculator, camera, etc. are allowed during test." ତ ଆପଣମାନେ ଏସବୁ ନେଇକି ଯିବେ ନାହିଁ। ଏସବୁ ସେଠି ଆପଣଙ୍କୁ ଏଲାଉ କରିବେ ନାହିଁ। ଟେଷ୍ଟ ସମୟରେ ଆପଣଙ୍କୁ ଏସବୁ ଏଲାଉ କରିବେ ନାହିଁ। ଆପଣମାନେ ନେଲେ ବି ବ୍ୟାଗରେ ରଖିଦେଇଥିବେ। ତାପରେ 3 ନମ୍ବରରେ ଦେଖନ୍ତୁ, "Only the candidate who have qualified in written examination held on 17/8/2025 are allowed to participate in the test." ତ ଯେଉଁ ଆପଣଙ୍କର 17/8/2025ରେ ରିଟିନ୍ ଏକ୍ଜାମ୍ ହେଇଥିଲା ଯାଜପୁର ହୋମଗାର୍ଡ଼ର, ଯେଉଁଠି ସେଇଠି ଯେଉଁମାନେ ରିଟିନ୍ ଏକ୍ଜାମ୍ ଦେଇ କ୍ୱାଲିଫାଇ କରିଛନ୍ତି, କେବଳ ସେଇମାନଙ୍କର ଏଇ ଟ୍ରେଡ୍ ଟେଷ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଆଉ ସମସ୍ତଙ୍କର ନୁହେଁ। ଯେଉଁମାନେ କ୍ୱାଲିଫାଇ କରିଥିବେ ରିଟିନ୍ ଏକ୍ଜାମ୍, କେବଳ ତାଙ୍କର ହେବ। ତାପରେ 4 ନମ୍ବର କ'ଣ ଅଛି ଦେଖନ୍ତୁ, "General duty and skill test will be conducted based on the skill chosen by the candidate." ତ ଆପଣଙ୍କର ଚଏସ୍ ହିସାବରେ ସେଇଟା ଆପଣଙ୍କର ହେବ। ଯେଉଁ ଭାଇ ଭଉଣୀମାନେ ଯାହା ଚଏସ୍ କରିଥିବେ, ତାଙ୍କର ସେଇଟା ହେବ। 5 ନମ୍ବର କ'ଣ ଅଛି ଦେଖନ୍ତୁ। 5 ନମ୍ବରରେ, "The candidate will bring all necessary equipment and article as required for skill or trade test chosen by them." ଆପଣଙ୍କର ଯେଉଁ ଟ୍ରେଡ୍ ଆପଣ ଚଏସ୍ କରିଛନ୍ତି, ଯେଉଁ ଟ୍ରେଡ୍ ଆପଣଙ୍କର ଅଛି, ଟ୍ରେଡ୍ ଟେଷ୍ଟ ହେବ ଆପଣଙ୍କର, ସେସବୁ ଜିନିଷ ଆପଣମାନେ ନେଇକି ଯିବେ। ଖାଲି ଆପଣଙ୍କର ଡ୍ରାଇଭର ଏବଂ କମ୍ପ୍ୟୁଟର ଟ୍ରେଡ୍ ଛାଡ଼ିଦେଲେ ଆଉ ଯେଉଁ ଭାଇ ଭଉଣୀ ଯାହା ଟ୍ରେଡ୍ ଅଛି, ତ ସେଇ ଟ୍ରେଡ୍ର ସବୁ ଇନଷ୍ଟ୍ରୁମେଣ୍ଟ ଜିନିଷ ଆପଣ ନେଇକି ଯିବେ, ଏଠି କୁହାଯାଇଛି। ତାପରେ 6 ନମ୍ବରରେ କ'ଣ କୁହାଯାଇଛି ଦେଖନ୍ତୁ, "The detailed information about schedule, venue, requirement of equipment and article for skill trade test will be published for the notice board of District Home Guard Office and all PS." ତ ଏଇଟା ଆପଣଙ୍କର ସେଠି ଆପଣଙ୍କର ପବ୍ଲିଶ ହେଇଛି ନୋଟିସ୍ ବୋର୍ଡ଼ରେ ଏବଂ ଆପଣଙ୍କର ପୋଲିସ ଷ୍ଟେସନରେ। ତାପରେ କ'ଣ କ'ଣ ନେଇକି ଯିବେ, କ'ଣ କେବେ ହେବ, କେତେ ଟାଇମ୍ରେ ହେବ, ରିପୋର୍ଟିଂ ଟାଇମ୍, ଏସବୁ ଏଠି ଆପଣଙ୍କୁ ଦେଖିଲେ ଦେଖି ମୁଁ ଦେଖେଇଦେଲି। 7 ନମ୍ବର କ'ଣ ଅଛି ଦେଖନ୍ତୁ, "In case of any difficulties, candidate may contact RI Home Guard, mobile number, Jajpur." ତ ଆପଣଙ୍କର କୌଣସି ଯଦି ମାନେ ଡାଉଟ୍ ଥିବ କି କ'ଣ କିଛି ପଚାରିବାକୁ ଚାହାନ୍ତି, ତ ଏଇ ନମ୍ବରରେ ଆପଣମାନେ କଲ୍ କରି ପଚାରିପାରିବେ।